Hello friends, good morning and welcome to my channel. Welcome to a new vlog and new day. ଆଜି ମର୍ଣ୍ଣିଂରୁ ବହୁତ ଜୋରେ ଖରା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ଅଲମୋଷ୍ଟ 18 to 19 degree ଅଛି ଟେମ୍ପରେଚର୍। ସୋ ମୁଁ ଆକ୍ଚୁଆଲି 2 to 3 days ହେଇଗଲାଣି ଏମିତି ନର୍ମାଲି କିଛି ଭିଡ଼ିଓଜ୍ ସୁଟିଂ କରିପାରୁନଥିଲି କି ଅପଲୋଡ଼ ବି କରିନି। ସୋ ଆଜି ମୁଁ ଆକ୍ଚୁଆଲି ପ୍ରିସି ଉପରେ ହିଁ କମ୍ପ୍ଲିଟଲି ଭିଡ଼ିଓ ମୁଁ ସୁଟ୍ କରିବି। ପ୍ରିସିର ଡେଲି ରୁଟିନ୍, ଡେଲି ଲାଇଫ୍, ସେ ସକାଳୁ କ'ଣ କରେ, କେତେବେଳେ ଉଠେ, ଯାହା ବି ସବୁ କିଛି। ସୋ ଷ୍ଟେ ଟ୍ୟୁନ୍ଡ। କ'ଣ ହେଲା? ତ ପ୍ରିସି ଏବେ ଗାଧେଇକି ପଳେଇ ଆସିଛି। ଆଉ ମୁଁ ପ୍ରିସିର ସବୁଦିନ ଗାଧେଇବା ପୂର୍ବରୁ ଟିକେ ଅଏଲ୍ ମସାଜ କରେ। ଆଉ ମୁଁ ପ୍ରିଫର୍ କରେ ଟିକେ ଅଲିଭ୍ ଅଏଲ୍ ମସାଜ କରିବା ପାଇଁ। ଆପଣମାନେ କେଉଁ ଅଏଲ୍ରେ ମସାଜ କରନ୍ତି ବେବିକୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଓକେ, ଏବେ ପ୍ରିସିକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇବା ଆଉ ତାକୁ ରେଡ଼ି କରିବା। ଆଉ ଏଇଟା ଗାଲରେ ଲଗାନ୍ତି, ଏଇଠି ଚିକ୍ରେ। Apply it on your cheek, okay? ହଁ, ଚିକ୍ରେ। Done, done. ଏମିତି କରିଦେ, ଏମିତି। ରେଡି। ଆଚ୍ଛା, ଟିକିଲି ଲଗେଇଦେବା। ଆଚ୍ଛା, ହୁଁ, ସେଇଟା ଦେବି। ଦେଖ, ଦେଖା, ସେଇଠି ଦେଖା, ଏଇଠି ଦେଖା, ଏଇଠି ଦେଖା, ଏଇଠି। ବ୍ୟୁଟିଫୁଲ। ସେ ନର୍ମାଲି ସକାଳେ ସବୁଦିନ ଆମମାନଙ୍କ ସହିତ ହିଁ ଉଠିଯାଏ 6ଟା 6:30 ବେଳକୁ, ଠିକ୍ ଅଛି। ଯେତେବେଳେ ଆମେ ରେଡ଼ି ହଉ ଆମର ମର୍ଣ୍ଣିଂ କାମ ପାଇଁକି, ସେ ବି ସେଇ ଟାଇମ୍ରେ ହିଁ ଉଠିଯାଏ। ଆଉ ସେ ସକାଳେ ଟିକେ ମିଲ୍କ ପିଏ। ସକାଳେ ତ ନୁହେଁ, ସେ ରାତି ଯାକ ମିଲ୍କ ପିଏ। ସକାଳେ ବି ମୁଁ ଆଉ ଟିକେ ତାକୁ ରିଫିଲ୍ କରିକି ମିଲ୍କ ଦିଏ। ତାର ରାତି ଯାକ ଆଉ ସକାଳ ଟାଇମ୍ରେ ମିଲ୍କ ଚାଲିଥାଏ। ତାପରେ ସେ ଉଠିକି ତାର ମର୍ଣ୍ଣିଂ କାମ ସାରିବା ପରେ ତାର ବ୍ରେକଫାଷ୍ଟ କରେ। କ'ଣ ହେଲା? ଓ ହେଲା, ଏବେ ବ୍ରେକଫାଷ୍ଟ କରିବା। ହୁଁ, ତ ତାର ବ୍ରେକଫାଷ୍ଟ ପାଇଁକି ମୁଁ ଟିକେ କ୍ଷୀର ଗରମ କରିଛି ଆଉ ସେଥିରେ ପଡ଼ିବ ଟିକେ ଛତୁଆ। ଛତୁଆ ମିନ୍ସ କାଇଣ୍ଡ ଅଫ୍ ସେରେଲାକ୍। ଆପଣ କେମିତି ବନେଇବେ ତାର ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯାଇକି ଚେକ୍ କରିପାରିବେ। ଏଥିରେ ମୁଁ 2ରୁ 3 ସ୍ପୁନ୍ ଛତୁଆ ଆଡ଼୍ କରିବି। ଆଉ କ୍ଷୀରକୁ ଟିକେ ଗରମ ରଖିବେ, ତାକି ଏ ପାଉଡ଼ରଟା ଏଥିରେ ଭଲସେ ମିକ୍ସ ହେଇପାରିବ। ଆଉ ବତୁରିବା ଦରକାର ଭଲସେ ଏଇଟା, ତାହେଲେ ବେବି ହଜମ କରିବା ପାଇଁକି ତାକୁ ସୁବିଧା ହେବ। ଆଉ ଭଲସେ ମିକ୍ସ କରିବେ। ଯେହେତୁ କ୍ଷୀର ଗରମ ଅଛି, ଭଲସେ ମିକ୍ସ ନ କଲେ ସେଇଟା ଗୋଟା ଗୋଟା ରହିଯିବ।
ତ ପ୍ରିସି ଖାଇବ ଛତୁଆ ସହିତ ଗୋଟେ କଦଳୀ। କଦଳୀ ଗୋଟେ ତ ନୁହଁ, ୟାର ହାଫ୍ ପୋର୍ସନ୍ ମୁଁ ଦେବି ତାକୁ। ଆଉ ହାଫ୍ ସେ ପରେ ଖାଇବ ଲଞ୍ଚ ଟାଇମ୍। ତ କଦଳୀ ଦେବା ପାଇଁକି ମୋ ପାଖରେ ଅଛି ଏଇଟା ଗୋଟେ ଜିନିଷ ଅଛି। ଏଥିରେ ଏମିତି ଜାଲି ଟାଇପ୍ର ଅଛି କ'ଣ, ତ ଏଥିରେ ପ୍ରେସ୍ ହେଇକି କଦଳୀଟା ମାନେ ପୁରା କ'ଣ କୁହନ୍ତି, ପୁରା ମାସ୍ ତ ହେବନି, କିନ୍ତୁ ତାର ଖାଇବା ଲାୟକ ମାସ୍ ହେଇଯିବ। ଓକେ, ଦେଖିପାରୁଥିବେ ଏଇଠି କେମିତି ବାହାରିଛି ତାକୁ ପ୍ରେସ୍ କରିବା ପରେ। ଆଚ୍ଛା, କଦଳୀ ଆଡ଼୍ କରିବାର ମୋର ମେନ୍ ରିଜନ୍ ମୁଁ କହିଦେଉଛି। କଦଳୀ ବେବି ପାଇଁକି, ହେଲ୍ଥ ପାଇଁକି ତ ଫାର୍ଷ୍ଟ ଜିନିଷ ହେଲା ବହୁତ ଭଲ। ତାପରେ ହେଲା ଯେ ମୁଁ ଏଇ ଛତୁଆରେ କିଛି ବି ମାନେ ସୁଇଟନେସ୍ ପାଇଁକି କିଛି ବି ଆଡ଼୍ କରିନି, ଯେମିତିକି ଚିନି ହେଲା, ଅମୁଲ ହେଲା କି ଏଇ ଟାଇପ୍ର କୌଣସି ବି ଜିନିଷ ମୁଁ ଆଡ଼୍ କରିନି। ତ କଦଳୀ ଆଡ଼୍ କରିଦେଲେ ତାକୁ ମିଠା ବି ଲାଗିବ ଖାଇବା ପାଇଁକି, ଟେଷ୍ଟି ବି ଲାଗିବ ନା ମାମା? Yes, right. Okay, ତ ସେଥିପାଇଁ କି ମୁଁ ସବୁବେଳେ ପ୍ରିଫର୍ କରେ କଦଳୀ ଆଡ଼୍ କରିବା ପାଇଁକି। ଆଉ ଟିକେ ଆଭୋକାଡ଼ୋ ବି ଆଡ଼୍ କରେ। ଆଭୋକାଡ଼ୋ ମୁଁ ଆକ୍ଚୁଆଲି ଛତୁଆ ସାଙ୍ଗରେ କେବେ ଦିଏନି। ତାର ଲଞ୍ଚ ଟାଇମ୍ରେ ମୁଁ ତାକୁ ଦିଏ ଟିକେ ଓଟ୍ କି ସୁଜି, ନହେଲେ ଭାତ, ଏଇସବୁ ଜିନିଷ ଦିଏ। ସେଇ ଟାଇମ୍ରେ ଆଭୋକାଡ଼ୋ, ବାନାନା, ଯାହା ବି ଫ୍ରୁଟ୍ସ ଥାଏ ଦିଏ। ଆଜି ମୋର ଆଭୋକାଡ଼ୋ ନାହିଁ, ସେଟା ବି ସରିଯାଇଛି, ତ ମୁଁ ଓନ୍ଲି ଆଜି ବାନାନା ସହିତ ହିଁ ଯିବି। ଓକେ, ତ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଫାର୍ଷ୍ଟ ମୁଁ ଏଇସବୁ ଜିନିଷକୁ ଧୋଇଦିଏ, ନହେଲେ ଶୁଖିଗଲେ ଛାଡ଼ିବା ଟିକେ ଡିଫିକଲ୍ଟ ହେଇଯିବ। ତ ୟାକୁ ଗୋଳେଇକି ତାପରେ ପ୍ରିସିକୁ ଖାଇବା ପାଇଁ ଦେବା। ଅଲରେଡ଼ି ଆମର ଛତୁଆ 10ରୁ 15 ମିନିଟ୍ସ ରହିଗଲାଣି, ତ ସେ ଭଲସେ ମାନେ ହେଇ ବି ଗଲାଣି। ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ଛତୁଆଟା ପୁରା ବତୁରି ଗଲାଣି। ତ ଆମେ ୟାକୁ ଭଲସେ ଟିକେ ମିକ୍ସ କରିଦେଲେ ସେଟା ପୁରା ବହଳିଆ କନସିଷ୍ଟେନ୍ସିରେ ଆସିଯିବ ଆଉ ଛୁଆକୁ ଖାଇବା ପାଇଁକି ବି ସୁବିଧା ହେବ। ଓଲୋ, ରିଷି ପୁରା ବ୍ୟସ୍ତ ଖାଇବା ପାଇଁକି। ତାର ଆକ୍ଚୁଆଲି ଅଭ୍ୟାସ ଲାଗିଯାଇଛି, ଟିକେ ଟିଭି ଦେଖିବ, କାର୍ଟୁନ୍ ଦେଖିବ, ତାପରେ ଖାଇବ। ବଟ୍ ଏଇଟା ବହୁତ ବଡ଼ ଖରାପ ଅଭ୍ୟାସ। ଆଉ ତାକୁ କୌଣସି ବି ଖାଦ୍ୟରେ ଟିକେ ଫ୍ରୁଟ୍ସ ଆଡ଼୍ କରିଦେଲେ ଯେଉଁ ସୁଇଟନେସ୍ଟା ଆସେ, ସେଥିପାଇଁକି ତାର ଆରାମସେ ସବୁ ଖାଇବା ପଳାଏ। କିଛି ବାଛ ବିଚାର ନାହିଁ, ସେ ଯାହା ବି ଦେଲେ ଖାଇଦିଏ ଯଦି ଟିକେ ଫ୍ରୁଟ୍ସ ଆଡ଼୍ ହେଇଛି। ତ ମୁଁ ସବୁବେଳେ ପ୍ରିଫର୍ କରେ ଘରେ ଟିକେ ବାନାନା ହେଲା କି ଆଭୋକାଡ଼ୋ ହେଲା କି ବେରିଜ୍ ହେଲା, କିଛି ବି ରଖିବା ପାଇଁକି ତାକୁ, ତାକି ତା ପାଇଁକି ଟିକେ ଇଜି ହେବ ଖାଇବା ପାଇଁକି, ଇଜିଲି ସେ ଖାଇନିଏ। ଗେଲ ନହେଲେ କିନ୍ତୁ ତାର ପେଟ ପୁରେନି। ତ ପ୍ରିସିର ଲଞ୍ଚ ପାଇଁକି ମୁଁ ଏଠି ପାଣି ବସେଇ ଦେଇଛି ଆଉ ଏଠି ଚାଉଳ ଧୋଇକି ରଖିଦେଇଛି ଭାତ ପାଇଁକି। ଭାତ ମୋତେ ଆକ୍ଚୁଆଲି ଟିକେ ଏକ୍ସଟ୍ରା ବି ବନେଇବାର ଅଛି, ସେଥିପାଇଁ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଚାଉଳ ବି ଧୋଇ ଦେଇଛି। ଆଉ ଏଇଠି କିଛିଟା କଟା ହେଇଛି ପରିବା, ଯେମିତିକି ମୁଁ ନେଇଛି ଆଳୁ, ଗାଜର ଆଉ ଗୋଟେ ଖଜୁରୀ, ଓକେ, ଡେଟ୍। ତ ଆପଣ ଚାହିଁଲେ ପରିବାରେ, ଭେଜିଟେବଲ୍ସରେ ଅଲଗା ବି ଆଡ଼୍ କରିପାରିବେ, ବିନ୍ସ ବଗେରା ଏମିତି କିଛି। ମୁଁ କିନ୍ତୁ ବିନ୍ ଆଳୁ ଟିକେ ଭାଜିବି, ଫ୍ରାଏ କରିବି ଆମ ପାଇଁ, ତ ସେଇଥିରୁ ମୁଁ ତାକୁ ବିନ୍ ଦେଇଦେବି। ଆଉ ପପାୟା ବି ଆଡ଼୍ କରିପାରିବେ, ର ପପାୟା। ମୁଁ ମୋ ପାଖରେ ନାହିଁ କଞ୍ଚା ଅମୃତଭଣ୍ଡା, ତ ମୁଁ ତାକୁ ସ୍କିପ୍ କରୁଛି। ମୁଁ ବାସ୍ ସେତିକି ତାକୁ ଦେବି। ଆଉ ଯେତେବେଳେ ଭାତ ଆଉ ୟାକୁ ହେଇଗଲା ପରେ ଗ୍ରାଇଣ୍ଡ କରିବି, ସେଇ ଟାଇମ୍ରେ ଟିକେ କଦଳୀ ବି ଆଡ଼୍ କରିବି, ତାକି ଆଉ ଟିକେ ତାକୁ ମିଠା ଟେଷ୍ଟ ଆସିବ। ଓକେ, ତ ସେଥିପାଇଁ ମୁଁ ଏଇଟା ଗୋଟେ ନେଇଛି, ଏଥିରେ ଷ୍ଟିମ୍ ହେବ ଭେଜିଟେବଲ୍ସ। ପାଣି ଆମର ଅଲମୋଷ୍ଟ ଫୁଟିଗଲାଣି, ତ ମୁଁ ଚାଉଳକୁ ଏଥିରେ ପକାଇ ଦେଉଛି। ଅଳ୍ପ ଟିକେ ଭାତ ବନେଇବାର ଅଛି, ସେଥିପାଇଁ ମୁଁ ଗୋଟେ ଛୋଟ ପଟ୍ରେ କରୁଛି, ସସ୍ପେନ୍ରେ, ଯେଉଁଥିରେ ଚା ବନାଏ। ଆଉ ପ୍ରିସି ପାଇଁ କିଛି ବନେଇବାର ଯଦି ଅଛି, ଏଇ ପଟ୍ଟା ମୋ ପାଇଁକି ପୁରା ପରଫେକ୍ଟ। ଏଥିରେ ଭାତରେ ଟିକେ ପଡ଼ିବ ଲୁଣ। ତା ଉପରେ ୟାକୁ ମୁଁ ପ୍ଲେସ୍ କରିବି। ଦେଖିପାରୁଥିବେ, ଜାଲି ଉପରକୁ ବି ପାଣି ଆସିଯାଉଛି। ତାପରେ ଏଥିରେ ମୁଁ ପକାଇଦେବି ଆମର ସବୁ ଭେଜିଟେବଲ୍ସ ଆଉ ଖଜୁରୀ। ୟା ଉପରେ ବି ମୁଁ ଟିକେ ଲୁଣ ପକାଇ ଦେଉଛି। ପାଣି ଯେହେତୁ ଉପରକୁ ଆସୁଛି, ତ ସେଥିରେ ଲୁଣ ପଡ଼ିଛି, ସେଥିପାଇଁ ଏକ୍ସଟ୍ରା ଲୁଣ ପକାଇବା ଦରକାର ନାହିଁ। ଆଳୁ ସେଇଥିରେ ସିଝିଯିବ। ଓକେ, ପାଣି ଆଉ ଟିକେ ଫୁଟିଗଲା ପରେ ମୁଁ ଟିକେ ଟେମ୍ପରେଚରକୁ କମେଇକି ତା ଉପରେ ଏଇଟା ଟିକେ ଘୋଡ଼େଇ ଦେବି, ତାକି ଟିକେ ଭଲସେ ଭେଜିଟେବଲ୍ସ ଗୁଡ଼ା ଫୁଟିଯିବ, ମାନେ ସିଝିବ। ସିଝିବା ପାଇଁକି ତାକୁ ଟିକେ ଟାଇମ୍ ମିଳିବ ଆଉ ଭଲସେ ଭେଜିଟେବଲ୍ ସିଝିବ। ଆମର ଆଉ ଟିକେ ଫୁଟିଯାଉ, ତାପରେ ମୁଁ ୟାକୁ ପକାଇବି। ଓକେ, ଏଇଟା ହେବ ପ୍ରିସିର ଲଞ୍ଚ। ତ ତାର ଆକ୍ଚୁଆଲି ରୁଟିନ୍ ହେଲା, ସେ ସକାଳେ ଉଠିବ, ବ୍ରେକଫାଷ୍ଟ କରିବ, ତାପରେ କିଛି ଟାଇମ୍ ଖେଳିବ, ଟିକେ ଟିଭି ଦେଖିବ, ତାପରେ ତାର ଲଞ୍ଚ କରିସାରିକି ସେ ଫଟାଫଟ ଯିବ ଶୋଇବାକୁ। ତା ଶୋଇବା ଟାଇମ୍ ପୂର୍ବରୁ ତାକୁ ମୋତେ ଲଞ୍ଚ ଦେବାର ଅଛି, ନହେଲେ ସେ ଶୋଇପଡ଼ିବ। Do you want water? Yes? ଏବେ ମୁଁ ସେଥିରେ ଭାତ ବି ଆଡ଼୍ କରିଦେଇଛି। ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଏଥିରେ ଟିକେ କଦଳୀ ମିଶାଇକି ତାକୁ ଗ୍ରାଇଣ୍ଡ କରିଦେବା। ଓ ଲୋ ଲୋ ଲୋ। ତ ଏବେ ହେଉଛି ପ୍ରିସିର ଲଞ୍ଚ ଟାଇମ୍। ପ୍ରିସି କରିବ ତାର ଲଞ୍ଚ। Yummy yummy. Yummy yummy. ଚલો। Close the door. Go to bed. It is our sleeping time. So close your eyes, Mama. Close your eyes. Let's go outside. ଉଠିଲା ମାମା। ଓକେ, ପ୍ରିସି ଏବେ ଶୋଇକି ବି ଉଠିଗଲାଣି, ରାଇଟ୍? ଚାଲ ଯିବା। ପ୍ରିସି ବି ଟିକେ କିଛି ଖାଇବ, କ'ଣ ଖାଇବ ଦେଖିବା। ତାପରେ ପ୍ରିସିକୁ ନେଇକି ଯିବା ଟିକେ ବାହାରକୁ ଆଜି, ଟିକେ ବୁଲିକି ଆସିବ, ଖେଳିକି ଆସିବ। ଓକେ।
ଏବେ ଆଫ୍ଟରନୁନ୍ ପାଇଁକି ମୁଁ ପ୍ରିସି ପାଇଁକି ଟିକେ ୱାଟରମେଲନ୍ ସ୍ଲାଇସ୍ କରିକି ରଖିଛି। ଦେଖିପାରୁଥିବେ, ଛୋଟ ଛୋଟ କ୍ୟୁବ୍ ବନେଇକି ରଖିଛି। ଆଉ ତାକୁ ୱାଟରମେଲନ୍ ବି ବହୁତ ପସନ୍ଦ। ସେ ନିଜେ ତାର ସ୍ପୁନରେ ଫର୍କ ଧରିକି ଖାଇବା ବି ଶିଖି ଯାଇଛି, ତ ନିଜେ ନିଜେ ସେ ତାର ଖାଉଛି। Yes, go, let's go. Prisi ଆଜି ବାହାରିଛି ଟିକେ ଆଉଟିଂରେ। Prisi is so happy. Come here. ଆଜି ଟିକେ ମେଘୁଆ ୱେଦର ହେଇଯାଇଛି, କ୍ଲାଉଡି ହେଇଯାଇଛି, ଖରା ବି ନାହିଁ, ଖରା ପଳେଇଛି। Yes, this. Yes, go there. ଆସ ଆସ ଆସ। ହେଲା ହେଲା, ଆସ। ହେଲା ହେଲା। ଆଉ ଯିବନି ନା? ଓ ଲୋ। Come. Come here. ଥାଉ, ସେଇଟା ଥାଉ ଥାଉ ମାମା। ତ ପ୍ରିସି ଯାଇଥିଲା ଟିକେ ବାହାରକୁ ବୁଲିବା ପାଇଁ, ସେ ଟିକେ ବୁଲିକି ଆସିଲା ଆଉ ୱେଦର ବି ଟିକେ କ୍ଲାଉଡି ହେଇଯାଇଛି। ତ ଯିବା। ପ୍ରିସି ଟିକେ ୱାଟରମେଲନ୍ ଖାଇଥିଲା, ଆଉ କିଛି ଖାଇବ, କ୍ଷୀର ପିଇବ, କ'ଣ କରିବ ଦେଖିବା। କ୍ଲିନ୍ ଅଛି, ହ୍ୟାଣ୍ଡ କ୍ଲିନ୍ ଅଛି। ପ୍ରିସି ବୁଲିକି ଆସିବା ପରେ ଟିକେ ଓରିଓ ଖାଇଥିଲା ଆଉ ଟିକେ ପପକର୍ନ ଏମିତି ସବୁ ଖାଇଥିଲା। ତ ତାକୁ ଆଉ ଭୋକ ନଥିଲା, ସେଇଥିପାଇଁ ସେ ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ତାର ଡିନର ପାଇଁକି ପ୍ରିପାରେସନ୍ କରିଥିଲି। ଟିକେ କ୍ଷୀରରେ ଓଟ୍ ପକେଇକି ତାକୁ ମୁଁ ଫୁଟେଇ ଦେଇଥିଲି ଆଉ ସେଥିରେ କିଛିଟା ଡ୍ରାଇ ଫ୍ରୁଟ୍ ପକେଇକି ତାକୁ କିଛି ଟାଇମ୍ ବତୁରେଇକି ରଖିଦେଇଥିଲି। ତାପରେ ମୋ ପାଖରେ ଥିଲା ଗୋଟେ ୟୋଗର୍ଟ ମ୍ୟାଙ୍ଗୋ ଫ୍ଲେଭରର, ମୁଁ ନେଇକି ଆସିଥିଲି ଖାଇବା ପାଇଁକି। ତ ସିଏ ବି ବସିଗଲା ମୋ ସହିତ ଖାଇବା ପାଇଁ। ତ ମୋ ସହିତ ସେ 2-3 ସ୍ପୁନ୍ ଖାଇଥିଲା ଆଉ ତାପରେ ପୁରା ସେ ଗିନାଟାକୁ ନେଇକି ନିଜେ ଧରିକି ବସିଲା ଖାଇବ ବୋଲି। ତାର ଓଟ୍ ଅଲମୋଷ୍ଟ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିକି ଥିଲା। ତ ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇଦେଲି। ତାପରେ ତାକୁ ମୁଁ ବାଉଲରେ ଟ୍ରାନ୍ସଫର୍ କରିକି ନେଇ ଆସିଲି ତାକୁ ଖୁଆଇବା ପାଇଁକି। ତାପରେ ତାର ତ କାର୍ଟୁନ୍ ଦରକାର ଖାଇବା ବେଳେ ଦେଖିବା ପାଇଁକି। ଆଉ ଦେଖିପାରୁଥିବେ କେତେ ସ୍ମୁଥ୍ ଆଉ କ୍ରିମି ଟେକ୍ସଚର୍ ବନିଛି। ଆଉ ତାକୁ ଛୋଟ ଛୁଆଙ୍କୁ ଖାଇବା ପାଇଁକି ଏଇଟା ଇଜି, ପାଟିରେ ବି ଲାଗିବନି, ଇଜିଲି ସେ ଖାଇଦେବ ଆଉ ସେ କମ୍ପ୍ଲିଟଲି ୟାକୁ ଫିନିଶ୍ ବି କରିଦିଏ, ଖାଇଦିଏ।
ସେ ତାର କାର୍ଟୁନ୍ ଦେଖି ଦେଖିକି ତା ଡିନର୍ ବି ଫିନିଶ୍ କରିଦେଲା, ଖାଇନେଲା। ଏବେ ହେଉଛି ତାର sleeping time. Let's sleep, Putu, let's go and sleep. ହଁ, ଚାଲ ଶୋଇ। ଓକେ, ପ୍ରିସି ଚାଲ ଶୋଇବା ପାଇଁକି, ଆମେ ବି ଯାଉଛୁ ଶୋଇବା ପାଇଁକି। ଆଉ ଏଇଟା ଥିଲା ଆଜିର ପ୍ରିସିର ଡେ ବାଲା ରୁଟିନ୍। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଦେଖା ହେବ ଗୋଟେ
ନୂଆ ଭିଡ଼ିଓରେ।
Tata, bye bye, good night.
See you tomorrow.